ଏ ମାଲୋ, କେତେ ସୁନ୍ଦର ହେଇଛି ଆକାଶର ରଙ୍ଗ! ଇଚ୍ଛା ହଉଛି ସେ ଆକାଶ ଭିତରକୁ ପଳେଇବ। ତ ଆମେ ଏବେ ମାର୍କେଟ ବିଲ୍ଡିଂ ଭିତରେ ପଶିଲୁ। ମାର୍କେଟ ବିଲ୍ଡିଂ ଭିତରକୁ ଯାଉ ଯାଉ ଆମେ ପୁରୀରେ ବି ରହିଗଲୁ। ନା ନା, ସେ ମାର୍କେଟ ବିଲ୍ଡିଂ ଭିତରେ ଗୋଟେ ମାନେ ପୁରୀ ଭଳିଆ ଗୋଟେ ବନା ହେଇଛି, ବହୁତ ସୁନ୍ଦର ହେଇଛି। ତ ଆମେ ଯାଉ ଯାଉ ପଳେଇଲୁ କୁଇନ୍ କଲେକ୍ସନକୁ, ମୋ ଶାଢ଼ୀ ପାଇଁ ଆଉ ମିନୁର ଶାଢ଼ୀ ପାଇଁ। ତ ସେଠୁ ଆଣିକିନା କୁଲଫି ଖାଇଲୁ। ଦେଖିପାରୁଥିବେ ବୋଉଙ୍କର କି ହସ କୁଲଫି ଖାଇକି। ଆଉ ଏଇ ଡ୍ରେସ୍ ଗୁଡ଼ାକୁ ଦେଖିଲେ ତ ଇଚ୍ଛା ହଉଛି ସବୁତକ ଡ୍ରେସ୍ ମୁଁ ନିଜେ ପିନ୍ଧି ପକେଇବି। ଆଉ ଏଇଠି ମିନୁ ଗୋଟେ ଡ୍ରେସ୍ ଆଣିଲା ତା ରଜ ପାଇଁ, ତ ସେଇଥିପାଇଁ ଯାଇଥିଲୁ ଦୋକାନକୁ। ସେଥିରେ ମୁଁ ଟିକେ ମିରରରେ ମୁଁ ନିଜକୁ ଟିକେ ଶୋ କରିଦେଲି। ଓହୋ, ଏ ଗାଉନ୍ ଗୁଡ଼ା ଦେଖିକି ଇଚ୍ଛା ହଉଛି ନିଜ ଭିତରେ ଗଳେଇ ଦେବି। ଯେହେତୁ ଶାଢ଼ୀ ଆଉ ଡ୍ରେସ୍ ଆଣିଛୁ, ତା ମ୍ୟାଚିଂର ଚୁଡ଼ି ତ ଆଣିବୁ। ସେଥିପାଇଁ ଚୁଡ଼ି ଦୋକାନରେ ପଶିଗଲୁ। ଚୁଡ଼ି ଆଣି ସାରିକି ଟିକେ କୁଲଫିର ମଜା ନେଉଛୁ। ସେ ଟିକେ ଖାଇଲା, ତାପରେ ଉଫ୍, କି ଟେଷ୍ଟି! ତାପରେ ଆମେ ପଶିଗଲୁ ସରବତ ଦୋକାନରେ, ନା ନାଇଁ, ଲସି ଦୋକାନରେ। ତ ଲସି ପିଇକିନା ପୁରା ତାଜା ତାଜା ଫିଲ୍ କଲୁ। ଉଫ୍, ମୁଁ ଟିକେ ପୋଜ୍ ନେଇଗଲି, ଯେହେତୁ ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।